ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଏବଂ ଶିଶୁ ପତ୍ରିକା କୁନି କଥାର 2022 ଜାନୁଆରୀ ସଂଖ୍ୟା ରବିବାର ଉନ୍ମୋଚିତ ହୋଇଯାଇଛି। କାଦମ୍ବିନୀ ସଦ୍ୟ ପ୍ରକାଶିତ ହାସ୍ୟବ୍ୟଙ୍ଗ ବିଶେଷାଙ୍କ ଉନ୍ମୋଚନ ସମାରୋହରେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ବିଶିଷ୍ଟ ଅଭିନେତା କୁନା ତ୍ରିପାଠୀ, ସିନେ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ଅର୍ଚିତା ସାହୁ ଓ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୁନା ତ୍ରିପାଠୀ ନିଜ ବକ୍ତବ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ଦିଗହରା ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଭାଷାର ଗତି ଉପରେ ଆଲୋକପାତ କରିଥିଲେ। ଅରୁଚିକର ସାହିତ୍ୟକୁ ସର୍ବୋପରି ବିରୋଧ କରାଯିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଭାଷାର ଶାଳୀନତା ଏବଂ ସଂଯମତା ରକ୍ଷା କରି ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସାହିତ୍ୟ ରଚନା କରାଯିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ଅନୁ ଚୌଧୁରୀ ମଧ୍ୟ ସାହିତ୍ୟରେ ସଂସ୍କାର ଯଥେଷ୍ଟ ଉପଯୋଗ ହେବା ଉଚିତ ବୋଲି କହିଥିଲେ। କାଦମ୍ବିନୀ ସଂସ୍କାରମୂଳକ ସାହିତ୍ୟକୁ ଆଜି ପର୍ଯ୍ୟନ୍ତ ଅଗ୍ରାଧିକାର ଦିଆସିଛି ବୋଲି ଅନୁ ଚୌଧୁରୀ ପ୍ରକାଶ କରିଥିଲେ। ଏ ଅବସରରେ ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଓ ବିଶିଷ୍ଟ କବି ଡକ୍ଟର ହୃଷିକେଶ ମଲ୍ଲିକଙ୍କୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସଂଖ୍ୟାରେ ପ୍ରକାଶ ପାଇଥିବା ବ୍ୟଙ୍ଗ ସାହିତ୍ୟିକ ଶ୍ରୀମାନ ସର୍ବଗିଳା, ଓମ୍ ଅଭିଜ୍ଞାନ ସାହୁ, ସତନାସ ଦେବାଶିଷ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ଡକ୍ଟର କୁଳାଙ୍ଗାର, ପୀତବାସ ରାଉତରାୟ ପ୍ରମୁଖ ସେମାନଙ୍କ ସ୍ୱରଚିତ ବ୍ୟଙ୍ଗ ରଚନା ପାଠ କରିଥିଲେ। କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବା ପାଇଁ। ବିଟେକ୍ ବୋଲେ ବୋପାକୁ ଟେକ୍। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ଏମ୍ ଟେକ୍ ବୋଲେ ମାଆକୁ ଟେକ୍। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ଟେକିନିକାଲ ସେ ବୋଲି, ଟେକ୍ନିକାଲ ଟେକ୍ନିକାଲ ସେ ବୋଲି, ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି। ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି, ଦେଇଛି ଘରୁ ନିକାଲି।
କେଜି ଠାରୁ ପିଜି ପଢ଼ିଲୁ ଇଂରାଜୀ, ଓଡ଼ିଆକୁ ମାରି ଗୋଇଠା। ଓଡ଼ିଆକୁ ଭାବୁ ବାସି ପାଉଁରୁଟି, ଇଂରାଜୀ ପନିର ପରଠା। ଏମିତିକା ଆମେ ନିଲଠା, କଂସା ବାସନରେ ଘିଅ ଅନ୍ନ ଛାଡ଼ି ଅଣ୍ଡାଳୁଛୁ ଅନ୍ୟ ଅଇଁଠା।
ନିକଟସ୍ଥ ଏକ ସାଇକେଲ ଦୋକାନକୁ ଗଲି ଆଉ କହିଲି, ବାବୁ, ଆମର ଶୂନ ଗାଡ଼ିର ପଶ୍ଚାତ ଚକ୍ରରେ କଣ୍ଟକଟିଏ ପ୍ରବେଶ କରିବାରୁ ସେଥିରୁ ବାୟୁ ସବୁ ନିର୍ଗତ ପ୍ରାୟ, ତମେ ସେଥିରେ ଟିକେ ବାୟୁ ଭରି ତାଳି ପକେଇ ଦିଅ। ଦୋକାନୀ ମୋ ମୁହଁକୁ ଚାହିଁଲା, କହିଲା, ସାର୍, ଏଟା ସାଇକେଲ ଦୋକାନ, କୋଉ ଶ୍ରେଣୀ ଗୃହ କି ସଭା ମଣ୍ଡପ ନୁହଁ।
ରାସ୍ତା କଡ଼େ ଗାଡ଼ି ଗୋଡ଼ରେ ବାଡ଼େଇ କରିଦଉ ପଛେ ଗୁଣ୍ଡ, ରାସ୍ତା କଡ଼େ ଗାଡ଼ି ଗୋଡ଼ରେ ଚଢ଼େଇ କରିଦଉ ପଛେ ଗୁଣ୍ଡ, କବି କଳାକାର ହାରି ତ ନପାରେ ଭଲ ଥିଲେ ତୁଣ୍ଡ ମୁଣ୍ଡ। ହାତେ ଧରିକି କାଗଜ ଖଣ୍ଡ, ହାତେ ଧରିକି କାଗଜ ଖଣ୍ଡ, ଲେଖିବୁ କହିବୁ ହସିବୁ ଗାଇବୁ, ଆରେ ହସ କଣ ଥାଏ ଗୋଡ଼ରେ, ହସ ସିନା ଥାଏ ଥୋଡ଼ରେ।
କାଦମ୍ବିନୀ ସହିତ ଯୋଡ଼ି ହେବା ମୋର ଦୀର୍ଘ 21 ବର୍ଷ, ଆଜି 22 ବର୍ଷର ପତ୍ରିକା ଉନ୍ମୋଚନ ହେଇଛି। ତ ଦୀର୍ଘ ଯେଉଁ 21 ବର୍ଷର ଜର୍ଣ୍ଣି ବହୁତ ସୁନ୍ଦର। ପ୍ରଥମ ଥର ଯେତେବେଳେ ପ୍ରଚ୍ଛଦପଟରେ ଆସିଥିଲି, ସେତେବେଳେ ମ୍ୟାଗାଜିନ୍ ବେଶୀ କିଛି ନଥିଲା ଓଡ଼ିଶାରେ, କିନ୍ତୁ କାଦମ୍ବିନୀ ଗୋଟେ ପରେ ଗୋଟେ ଏତେ ପାହାଚ ଚଢ଼ି ଆସିବ, ସେତେବେଳେ ବିଶ୍ୱାସ ଥିଲା ଯେ କିଛି ଗୋଟେ ଅଲଗା କରିବ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତା ଉପରେ ପରିଶ୍ରମ ବି କରିବା ଦରକାର, ଆଉ ସେଇଟା ଇତି ମ୍ୟାଡ଼ାମ୍ କରିଛନ୍ତି। ସଂଘର୍ଷ ବହୁତ କରିଛନ୍ତି, କାହିଁକିନା ସଂଘର୍ଷ ନଥିଲେ ହୁଏତ ଆଜି ଯେଉଁ ଜାଗାରେ ସେ ପହଞ୍ଚିଛନ୍ତି ସେଇଟା ପହଞ୍ଚି ପାରିନଥାନ୍ତେ। ଆଉ ସବୁବେଳେ ସେ କହିଛନ୍ତି ଯେ ମୁଁ ପରିଶ୍ରମ କରିବାକୁ ଭଲ ପାଏ। ପରିବାର ସହିତ କେମିତି ଯୋଡ଼ି ହେଇ ରହିବାକୁ ହୁଏ, ପରିବାର ସହିତ କେମିତି ସମସ୍ତଙ୍କୁ ସମ୍ପର୍କରେ ବାନ୍ଧି ରଖିବାକୁ ହୁଏ, ଆଉ ସବୁବେଳେ କେମିତି ଏକାଠି ଆମେମାନେ ହଉ, ଏଇଟା କାଦମ୍ବିନୀଠୁ ଶିଖିବାର ଅଛି। ଫାଉଣ୍ଡର ଅଚ୍ୟୁତ ସାର୍ ସବୁବେଳେ ଗୋଟେ ପିଲାର ଭଳିଆ ସପୋର୍ଟ ହେଇକି ରହିଛନ୍ତି, କାହିଁକି ସପୋର୍ଟ ନଥିଲେ ବହୁତ ଜିନିଷ କରିବା କଷ୍ଟକର ହେଇଯାଏ।
ଗୋଟିଏ କଥା ଯେ ବ୍ୟଙ୍ଗ ସାହିତ୍ୟକୁ ସାହିତ୍ୟ ଭିତରେ ଗଣନା କରାଯାଉନଥିଲା ଏବଂ ବହୁତ ଲୋକ ପ୍ରଚେଷ୍ଟା କରିଛନ୍ତି, ଆମେମାନେ ମଧ୍ୟ ସେତେବେଳେ ସ୍ୱର ଉତ୍ତୋଳନ କରୁଥିଲୁ। ଆଜି ଓଡ଼ିଶାର ସବୁଥିରୁ ସମ୍ଭ୍ରାନ୍ତ ପତ୍ରିକା ଯଦି ନିଜର ଗୋଟେ ସମ୍ପୂର୍ଣ୍ଣ ସଂଖ୍ୟାକୁ ଡେଡିକେଟ୍ କରିଛି ହାସ୍ୟ ବ୍ୟଙ୍ଗ ପାଇଁ, ତାହେଲେ ବାଟ ଫିଟିଗଲା ବୋଲି ଜାଣନ୍ତୁ। ସେଥିପାଇଁ ମୁଁ ସବୁ ଶ୍ରେୟ ଦେବି ଇତିକୁ ଏବଂ ସବୁ ଶ୍ରେୟ ଦେବି ଅଚ୍ୟୁତ ବାବୁଙ୍କୁ ଯେ ଇଏ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ଇଏ ଗୋଟେ ନୂଆ ଦିଗ ଫିଟେଇବ ବର୍ତ୍ତମାନ।
କାଦମ୍ବିନୀ ଆଉ କୁନି କଥା ମୋତେ ଲାଗୁଛି ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବାରେ ନିହାତି ଭାବରେ ଆଗରେ ଅଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗେ କି କାହିଁକିନା କାଦମ୍ବିନୀ ସହିତ ମୁଁ ବହୁତ ଆଗରୁ ଜଡ଼ିତ ହେଇକି ଅଛି। ଇତି ମ୍ୟାଡ଼ାମଙ୍କର ଏଫର୍ଟସକୁ ମୁଁ ବହୁତ ବହୁତ ଆଗରୁ ଦେଖିଛି, ଛୋଟ ଛୋଟ ଏଫର୍ଟସ ତାଙ୍କର ପ୍ରତ୍ୟେକଟି ଲେଖା ଉପରେ, ପ୍ରତ୍ୟେକ ଆଉ ତାଙ୍କର ଯେଉଁ ଭଲ ପାଇବା ବି ଥାଏ ପ୍ରତ୍ୟେକଟି କବିମାନଙ୍କ ପ୍ରତି କୁହନ୍ତୁ, ଲେଖକ ଲେଖିକାମାନଙ୍କ ପାଇଁକି କୁହନ୍ତୁ। ତେଣୁ ଆମେ ତ ସେଇ ଭିତରୁ କିଛି ନୁହେଁ, କିନ୍ତୁ ଗୋଟେ ଭଲ ପାଇବା ସହିତ, ଆଦର ସହିତ ଆଉ ଗୋଟେ ସାହିତ୍ୟ ପ୍ରେମୀ ହିସାବରେ ଏଇଠି ଆସି ଯୋଗଦାନ କରିଥିଲି, ମୋତେ ବହୁତ ଭଲ ଲାଗିଲା।
ଆଜି ଗୋଟେ ସୁନ୍ଦର ସାହିତ୍ୟ ସନ୍ଧ୍ୟାରେ ଉପସ୍ଥିତ ଥାଇକି ବହୁତ ଖୁସି ଲାଗିଲା। ହାସ୍ୟ କବିମାନଙ୍କର ସୁନ୍ଦର ସୁନ୍ଦର ବ୍ୟଙ୍ଗ କବିତା, ତା ସହିତ ବିଭିନ୍ନ ପ୍ରକାର ଅଭିଜ୍ଞତା, ଏସବୁ ଶୁଣିକି ନୂଆ ବର୍ଷକୁ ଗୋଟେ ବଢ଼ିଆ ଆରମ୍ଭ ମିଳିଗଲା ବୋଲି ମୋତେ ଲାଗୁଛି।